ଆପଣଙ୍କର ଯଦି SBI ବ୍ୟାଙ୍କରେ ଖାତା ଅଛି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। SBI bank ଖାତାଧାରୀମାନଙ୍କ ପାଇଁ ଆସିଲା ବଡ଼ ଅପଡ଼େଟ୍। ଯେଉଁମାନଙ୍କର SBIରେ ATM card ଅଛି, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ କି ଆପଣଙ୍କର SBI ବ୍ୟାଙ୍କର ଯେଉଁ ATM card କରିଛନ୍ତି, ଯେତେବେଳେ ଆପଣ ପଇସା ଉଠାଣ କରିବେ, ସେହି ସମୟରେ ଆପଣଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣ ନିହାତି ଜାଣିବା ଜରୁରୀ ଅଟେ। ତ ଚାଲନ୍ତୁ, ଏ ଭିଡ଼ିଓଟୁ ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନଟି ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, SBI ତରଫରୁ ଅପଡ଼େଟ୍ଟି କ'ଣ ଆପଣଙ୍କୁ ମୁଁ କହିଦେଉଛି। SBI ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି ଏବଂ ଯଦି ସେହିମାନେ ATM card କରିଛନ୍ତି, ତାହେଲେ ତାଙ୍କ ପାଇଁ ଆସିଲା ବଡ଼ ଅପଡ଼େଟ୍। ତ ଏହି ଅପଡ଼େଟ୍ଟି SBI ତାର ଟ୍ୱିଟର ହ୍ୟାଣ୍ଡେଲରେ ସମସ୍ତ ଗ୍ରାହକମାନଙ୍କୁ ଜଣାଇ ଦେଇଛି। ଯେଉଁମାନଙ୍କର ଡେବିଟ୍ କାର୍ଡ଼ ରହିଛି, ସେଇମାନେ ଯେତେବେଳେ ଟଙ୍କା ଉଠାଇବାକୁ ATM ଆପଣ ଭିଜିଟ୍ କରିବେ, ତ ସେହି ସମୟରେ ଆପଣଙ୍କୁ ଏଥର OTP ନିହାତି ଆବଶ୍ୟକ, କାରଣ SBI ତାର ଟ୍ୱିଟର ହ୍ୟାଣ୍ଡେଲରେ ଅଲରେଡ଼ି ଅପଡ଼େଟ୍ ଦେଇଦେଇଛି କି SBIର ଯେତେ ଜଣ ଗ୍ରାହକ ଅଛନ୍ତି ଡେବିଟ୍ କାର୍ଡ଼, ତ ସେଇ ଡେବିଟ୍ କାର୍ଡ଼ରେ ଯେତେବେଳେ ଆପଣ ଟଙ୍କା ଉଠାଇବେ, ATMରେ ଆପଣଙ୍କୁ 4 ଅଙ୍କ ବିଶିଷ୍ଟ ଗୋଟିଏ OTP ମାଗିବ। ଆପଣ ଯେତେବେଳେ କାର୍ଡ଼ ଏଣ୍ଟର କରିବେ, ସେଇ କାର୍ଡ଼ ଭେରିଫାଏ ସମୟରେ ଆପଣଙ୍କ ପାଖକୁ ଗୋଟିଏ 4 ଅଙ୍କ ବିଶିଷ୍ଟ OTP ଯିବ, ଯାହାକି ସେଇ 4 ଅଙ୍କ ବିଶିଷ୍ଟ OTP ଦେଲା ପରେ ଆପଣଙ୍କର OTPଟି ଭେରିଫାଏ ହେଇକି ଟଙ୍କା ଉଠାଇ ପାରିବେ। ଯଦି ସେଇ OTPଟି ଭେରିଫାଏ ନହେଲା କିମ୍ବା OTPଟି ଭୁଲ ଅଟେ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ଉଠାଇ ପାରିବେ ନାହିଁ। ଏହି ଭିତରେ ଆପଣ ଭାବୁଥିବେ କି ଯେତେବେଳେ ଆମେ ଟଙ୍କା ଉଠାଇବୁ, ଏହା ସବୁ ATM ପାଇଁ ନା କେବଳ SBI ATMରେ ଏହା ଲାଗୁ ହେବ? ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଯାଉଛି କି ଯେଉଁମାନଙ୍କର SBIରେ ଆକାଉଣ୍ଟ ଅଛି, କେବଳ ସେଇ SBI ATMରେ ହିଁ ଆପଣଙ୍କୁ OTP ଆସିବ ଏବଂ ଅନ୍ୟ ଯେଉଁ ATM visit କରିବେ ଆପଣ, ସେଠି କୌଣସି ପ୍ରକାର OTP ଆସିବ ନାହିଁ। ଏବଂ ଆପଣଙ୍କ SBIରେ ଯଦି ଅନ୍ୟ କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟର ATM card ଆପଣ ଭିଜିଟ୍ କରିକି ପଇସା ଉଠାଉଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କୁ OTP ଆସିବ ନାହିଁ। ଏହା କେବଳ SBI କାର୍ଡ଼ଧାରୀଙ୍କ ପାଇଁ ଏବଂ କେବଳ SBI ATMରେ ହିଁ ଲାଗୁ ହୋଇଛି। ଯେଉଁମାନଙ୍କର SBIରେ ଆକାଉଣ୍ଟ ଅଛି, ସେମାନେ ଯେତେବେଳେ SBI ATMରେ ଟଙ୍କା ଉଠାଇବାକୁ ଯିବେ, ଆପଣଙ୍କୁ ଗୋଟିଏ 4 ଅଙ୍କ ବିଶିଷ୍ଟ OTP ଆସିବ। ସେଇ OTP enter କଲେ ହିଁ ଆପଣ ଟଙ୍କା ଉଠାଇ ପାରିବେ। ତ ଏଇ ଅପଡ଼େଟ୍ଟି SBI ତରଫରୁ ଆପଣମାନଙ୍କୁ ମୁଁ ଜଣାଇଦେଲି। ତେଣୁ ଆପଣ ଯେତେବେଳେ ATM visit କରିବେ, ଆପଣଙ୍କ ସାଙ୍ଗରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟି ନିହାତି ନେବା ଆବଶ୍ୟକ ଅଟେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଜଣାଇଦେବି। ତ ଅପଡ଼େଟ୍ଟି ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। Thank you for watching.